ମାଟିର ଛୁଆ ଆମେ, ବଉଦିଆ ବୌଦ୍ଧ ମାଟିର।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଘରୁ ଫୋନ୍ କରିଥିଲେ ଦିଦି ଆଉ ଭଣଜା ବାହାରି ଗଲେନ ପୁସ୍ତକ ମେଳା ହେଉଛି ଦେଖି ଯିବା ଲାଗି। ମୁଇଁ ତ ଅଲରେଡ଼ି ବାହାରି କଥା, ମୋତେ ବାହାରବା ଲାଗି ନାଇଁ ପଡ଼େ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ଏନ୍ଜୟ କରୁନ୍।
ଭିଡ଼ିଓ ବନେଇବ? ହଁ। କି ମା ଚଲେଇବା?
ଏଟା ପୁସ୍ତକ ମେଳା ଦେଖି ଯିବା ଲାଗି ବାହାରୁ ସବୁ ଯାକ। Welcome to ପୁସ୍ତକ ମେଳା। ରଖ, କେନେ ରଖ, ମୁଁ ରଖିବି। ପାଖକୁ ନେଇ ଟିକେ। ହଁ, ଏଇଟା ରଖ। ପୋଲିସ ମାନେ ବାଡ଼େଇ ଧରିକି ଠିଆ ହେଇଯାନ୍, ଗାଡ଼ି ଗୁଡ଼ା ଧରିକି ଗଲେ ଆଗକୁ ଭାଗବେ ବୋଲିକି ଲୋକ। ଗାଡ଼ି ରଖି ସାରସୁଁ, ଫେନ୍ ଭିଡ଼ିଓ କାଇଁ ମୁଁ। ବାହାରେ ଏଇଟା ଗୋଟେ ଛୋଟିଆ ମୀନା ବଜାର ଟାଇପ୍ର ଗୋଟେ ପଡ଼ିଛେ। ଆଉ ଭିତରେ ତ ଖାଲି ବୁକ୍ ଗୁଡ଼ାକ ଆଇଛେ। ଭଞ୍ଜା ଏଇଟା ଆସୁ ଆସୁ ବଇବି ବୋଇଲେନ। ବସିଥାଉନ୍ ଟିକେ। ଯେନ୍ ପଟୁ ହେଲେ ବୁଲେଇ ହେବା, ଯେନ୍ ପଟୁ ବୁଲେଇ ହେବା। ଏଇଟା ମେନ୍ ଗେଟ୍ଟା। ଆଜି ସେକେଣ୍ଡ ଦିନ ପୁସ୍ତକ ମେଳାର ବୋଲେ ଟିକେ ଗହଳି ନାହିଁ ହେଇ, ଆଜି ବେଶୀ ଟିକେ ଗହଳି ନାହିଁ ହେଇ, ତ ଖାଲି ଖାଲି ଅଛନ୍ ସବୁ ଯାକ। କାଇଁ ବଲ୍?
ହେଲା ନାଇଁ। ମୋର ଦେଖବା ଲାଗି କିଣବା ଲାଗି କିଛି ଜିନିଷ ନାଇଁନ। ଭଞ୍ଜା ଏଇଟା ଖେଳନା କି କାହିଁକି ଗୋଟେ ଦେଖିଦେ, ତାଙ୍କର ମନଟା ସିଆଡ଼େ। ମୋର ଦିଦି ଯେ ଚୁଡ଼ି କିଣିବାରେ ଲାଗିଯାଏ ବିଜି ପୁରା।
ଆମ ଦେଶ ହେଉଛି ଯୋଗ ପରମ୍ପରାର ଦେଶ।
ସ୍ପିନର ହଁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୋଗାଚାର୍ଯ୍ୟ ସ୍ୱୟଂ ପ୍ରକାଶ ଭାଇ। ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଏହି
ନିଦ ଲାଗଲା ନା ବା?
ଅକ୍ଷର ସମ୍ଭୂତ ଭାବ ଗର୍ଭଯୁକ୍ତ ସାହିତ୍ୟର ମୁକ୍ତାକାଶ, ଆତ୍ମା ସମ୍ମିଳିତ ଭାବ ବିହ୍ୱଳିତ ତ୍ରିଭୁବନେ ବ୍ୟାପ୍ତ ଯଶ।
ଅକ୍ଷର ସମ୍ଭୂତ ଭାବ ଗର୍ଭଯୁକ୍ତ ସାହିତ୍ୟର।
କାଇଁ ବହି? ପାରା ରଚନା ବହିଟେ ନିଅ ତମେ।
ମଞ୍ଚାସୀନ ସମସ୍ତ ଦର୍ଶକବୃନ୍ଦ ଏବଂ ମୋ ସାମ୍ନାରେ ଥିବା ସାହିତ୍ୟପ୍ରେମୀ ବନ୍ଧୁଗଣ, ସାହିତ୍ୟରେ ସାମାଜିକ ତତ୍ତ୍ୱ ଲାଗିବା ଅତ୍ୟବଶ୍ୟକ। ସମାଜକୁ ନେଇ ସାହିତ୍ୟ ଏବଂ ସାହିତ୍ୟକୁ ନେଇ ସମାଜ, ସମାଜରେ ଘଟୁଥିବା ପରିସ୍ଫୁଟିତ ହୋଇଥାଏ।
ମେଳାର ନାଁଟା ହେଲା ଆକ୍ଚୁଆଲି ପୁସ୍ତକ ମେଳା। ବାକି ଟିକେ ନଜର କରୁନ୍ ବୁକ୍ ଷ୍ଟୋର୍ ଗୁଡ଼ାକୁ।
ଅନେକ ଧାର୍ମିକ, ବୌଦ୍ଧିକ, ସାମାଜିକ, ସମାଜର ଚରିତ୍ର ବିକାଶକୁ ନେଇ ଅନେକ ପୁସ୍ତକ ରଚନା କରାଯାଇଛନ୍ତି।
ବୁକ୍ ଷ୍ଟୋର୍ ଗୁଡ଼ାକରେ ହିଁ ଲୋକ କମ୍ ଅଛନ୍। ମାନେ ପାଠ ପଢ଼ା ଲୋକ ବିକ୍ରି ବୁଲି ଆସନ୍, କେହି ପାଠ ପଢ଼ା ଲୋକ ନାହିଁ। ବାକି ଷ୍ଟଲ୍ ଗୁଡ଼ାକରେ ସବୁ ଗହଳି ଜୋର ଅଛନ୍।
ତାହା ସକାରାତ୍ମକ ହେଉ କି ନକାରାତ୍ମକ ହେଉ, ସମସ୍ତ ଚରିତ୍ରକୁ ପରିସ୍ଫୁଟିତ କରି ସମାଜରେ ଚେତନା ଜାଗରଣ। ସମାଜ ନ ସାହିତ୍ୟର କ୍ଷତି ନାହିଁ, ଏହା ନିଛକ ସତ୍ୟ।
welcome two ଖାଇବା ଷ୍ଟଲ୍।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସୋମନାଥ ମହୋଦୟ। ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବା ଏହି ପୁସ୍ତକ ମେଳାର ଆୟୋଜକ ତଥା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଦୁଇ ପଦ ଭାଷଣ ରଖନ୍ତୁ।
ଏଇଟା କ'ଣ ହବ? ଖାଇବା ଷ୍ଟଲ୍ରେ ଆଡ଼େ ଯେ ଗହଳି ପୁରା, ସେପଟେ ପୁସ୍ତକରେ ଯେ ବହିପତ୍ର ଷ୍ଟଲ୍ରେ ଗହଳି ନାହିଁ ନ। ଖୋଜୁଛୁ କାଁ ଖାଇମୁ ବୋଲିକି।
ମଥୁରା କେକ୍ ଟିକେ ହବ ନାହିଁ, ଲେଟ୍ ହବ। ଏଇଟା ହେଲା ଗୋଟେ ଷ୍ଟଲ୍, ଯେନ୍ ଷ୍ଟଲ୍ଟା କି ବୌଦ୍ଧରେ ଯେନ୍ ବି ମହୋତ୍ସବ ପଡ଼ୁ, ଯାହା ପଡ଼ୁ, ଷ୍ଟଲ୍ଟା ଆଇବାଟା ଆଇବା, କାଳିଆ ଚାଟ୍। ଆଉ ଟେଷ୍ଟଟା ବି ବଢ଼ିଆ ଲାଗ୍ସି ପୁରା ଖାଇବା ଲାଗି। ଗୋଟେ ତ ଖାଇଦେମା। ପୁରା ଗରମ। ପପକର୍ନ, ପପକର୍ନ। ଆଉ କାଇଁ ଦେଖ।
ପାର୍ସଲ।
ପ୍ୟାକେଟ୍।
ସେମାନେ ବୁଝିପାରିଲେନି। ସେ ପିଲାମାନେ, ମୁଁ କହିବାର ଉଦ୍ଦେଶ୍ୟ, ଆଉ 2-3 ଧାଡ଼ି ପରେ କହିବି, ବୁଝିପାରିଲେନି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖକୁ ଗଲେ, କହିଲେ ଯେ ଆଜ୍ଞା, ଏଇଟା ସତ କୁହନ୍ତୁ। ତାପରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ଗୋଟେ ସଭା ଡକାଇଲେ।
କେତେ? ଆଁ?
କହିଲେ, ଦେଖ, ଏ ଛୋଟ ପିଲାଟି ମଧ୍ୟ ଅସାଧ୍ୟ କାମଟିକୁ କରିପାରେ। ଏଭଳି ବିଚିତ୍ର ଚିନ୍ତା, ଏଭଳି ନେଗେଟିଭ ଥଟ୍ ତା ମୁଣ୍ଡରେ ପୁରେଇବା ପାଇଁ କେହି ପାରୁନଥିଲେ। ସେଥିପାଇଁ ଏ ଅସାଧ୍ୟ କାମ।
ହଁ, ଚାଟ୍ ଖାଇବ? ବୁଲାବୁଲି ବହୁତରେ କରିଦେନୁ, ଏଇଟା ଘରକୁ ପଳେଇମୁ ଏବିକା। ଗୋଟେ ଭେଟ ପଡ଼ିଗଲୁନ। ଘରକୁ ପଳେଇମୁ ଏବିକା, ଗାଡ଼ି ଷ୍ଟାଣ୍ଡ ପାଖକୁ ପଳେଇଲୁଣୁ।
ଗହଳିଟା ଏବିକା ହଉଛି।
ହୁଁ।
ନାଇଁ।
ବାପରେ।
ମୋର ଖାଲି ଧ୍ୟାନ ଭିଡ଼ିଓ।
ହଁ, ଚାଲ।
ଏଠି।
ବୁଲାବୁଲି ଖତମ, ବୁଲାବୁଲି ଖତମ, ଘରକୁ ଚାଲ।
ବାହାରେ ଆସିକି ଖାଇବ କଣ କହୁଛ କି ଭିତରେ ନାଇଁ କହୁଛ।
ହଁ।
କହୁଥିଲେ କି ନାଇଁ? ହଁ, ଦେଖିଲା। ଶୁଣ ତ, ଯେନ୍ କହୁଥିଲେ କି ଆମ କ୍ଲାସର ଗୋଟେ ଗୁଣ୍ଡା ଏ ସେକ୍ସନକୁ ପଳେଇ ଯାଇଛି ଯାଇକି, ଯେ ମତେ ଫାଷ୍ଟ ଭାବେ ଗଲା ସେ। ଫଟଫଟେଇକି ପଳେଇଲେ। ହଁ, ଗାଡ଼ି। ଆରେ ଏଇଟା ଲାଗେ କାଁ ଉଲ୍ଟା ପୁଲିସ।
ଚାଲ।
ଗୋ
ଏ ବୟସ ବର୍ଷା ପରେ ଯାଇ ଏତେ ବେଶୀ ଦେଇ ସାରିଲା ପରେ ନା ଗାଁ ଭଏସ ଓଭରଟା ଦେବି। ପିପ୍ ପିପ୍। ପୁସ୍ତକ ମେଳା ଦେଖି ସାରିକି ଏଇଟା ଘରେ ପହଞ୍ଚି ଗଲୁନ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି କାଁ ହେଇଛେ କମେଣ୍ଟରେ ଜଣାଉନ୍, ଭିଡ଼ିଓକୁ ଲାଇକ୍ କରୁନ୍ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରୁନ୍। ଆଉ ଏମିତି ସପୋର୍ଟ କରୁଥାଉନ୍, ଆଗକୁ ଆହୁରି ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଆସବା।